Hello students, Jay Jagannath and welcome to my channel Sumant Guruji. ଦେଖ, ବହୁତ ସାରା ପିଲା କମେଣ୍ଟ କରୁଥିଲେ, ସାର୍ କି ଇଂଲିଶ କୋଶ୍ଚିନ୍ ନେଇକି ଆସ ଆଉ ଇଂଲିଶ ଏକ୍ଜାମ୍ କେମିତି ଭଲ ହେବ। ଦେଖ, ମୁଁ ଯେଉଁ ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଏଇନା କରେଇବି, ଇଂଲିଶର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଏଇ କୋଶ୍ଚିନ୍ ଏକ୍ଜାମ୍ରେ, ଏଇ ରିଲେଟେଡ଼ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତ ବହୁତ ଭଲସେ ଆକୁ ପ୍ରାକ୍ଟିସ୍ କରିକି ଯାଅ, ଆଉ ଯେଉଁଥିରେ କି ତୁମର ଏକ୍ଜାମ୍ରେ ବହୁତ ବେଟର୍ ପରଫର୍ମାନ୍ସ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍ ବି ପ୍ରେସ୍ କର, କାହିଁକି ମୁଁ ଯାହା ବି ଭିଡ଼ିଓ ସାଇନ୍ସ ଆଉ ମ୍ୟାଥ୍ ଯାହା ବି ପଠେଇବି, ତୁମମାନେ ସବୁ ଦେଖିପାରିବ ଆଣ୍ଡ କେଉଁ ବି ଭିଡ଼ିଓ ତୁମର ମିସ୍ ନା ହେବ। କ୍ଲିୟର ପିଲାମାନେ? ବୁଝି ଆସିଲା? ଆଣ୍ଡ ସମସ୍ତଙ୍କୁ ଯେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, କାରଣ ଯାହା ବି ଅପଡ଼େଟ୍, ଯାହା ବି ଇନଫର୍ମେସନ୍ ଆସିବ, ଯାହା ବି କୋଶ୍ଚିନ୍ର ଆନ୍ସର୍ ଆସିବ, ମୁଁ ଟେଲିଗ୍ରାମରେ ସବୁ ତୁମମାନଙ୍କୁ ସେଣ୍ଡ କରିଦେବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଯାଇକି ସୁମନ୍ତ ଗୁରୁଜୀ ନାଁରେ ଜଏନ୍ କରିଦିଅ। ଓକେ, ଡିସ୍କ୍ରିପସନ୍ ଲିଙ୍କ୍ ଅଛି। ଆଣ୍ଡ ସମସ୍ତଙ୍କୁ ଯେଉଁମାନେ ନବୋଦୟ ଆଣ୍ଡ OAVS preparation ହେବାକୁ ଚାହୁଁଛ ଆଣ୍ଡ କ୍ଲାସ୍ 8, 9, 10 ଯେଉଁମାନେ ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମ୍ ଯେଉଁମାନେ ପଢ଼ିବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କରିପାରିବ ମୋ ନମ୍ବରରେ। ମୋ ନମ୍ବରର ଲିଙ୍କ୍ ବି ଟେଲିଗ୍ରାମ ତୁମକୁ ମିଳିଯିବ। ଓକେ, ତ ଚାଲ ଏବେ ଯିବା, କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ସେ କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରିଦେଉଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, fill in the blanks, is, am, are. ଦେଖ, ଆମେ is, am, are use କରିବା। ଦେଖ, ଫାର୍ଷ୍ଟ ଅଛି you dash a good player. Am କି is ନା ଆର୍ ଲାଗିବ? ଦେଖ, ୟୁ ପାଖରେ ସବୁବେଳେ କ'ଣ ଲାଗେ ନା ଆର୍। ତ ଏଇଠି ହେବ କ'ଣ? You ଆର୍। ବୁଝି ଆସିଲା ମୋ କଥା? Question number 2, Harish dash a nice student. ଦେଖ, ହରିଶ ଗୋଟେ ପିଲା ଅଛି, ତ ହରିଶ ପରେ କ'ଣ ଲାଗିବ? ଇଜ୍ ଲାଗିବ। ତ ହରିଶ ଇଜ୍। ବୁଝି ଆସିଛି ପିଲାମାନେ? ତାପରେ କୋଶ୍ଚିନ୍ ନମ୍ବର 3 କି ଯିବା ଚାଲ। କୋଶ୍ଚିନ୍ ନମ୍ବର 3 ଅଛି, the girls dash in the fields. ଦେଖ ତ, ଗ୍ୟାଲ୍ସ, ଗ୍ୟାଲ୍ସ କ'ଣ ଅଛି? ପ୍ଲୁରାଲ୍ ଅଛି। ଗ୍ୟାଲ୍ରେ କ'ଣ ଲାଗିଛି ପିଲା? ଗ୍ୟାଲ୍ରେ କ'ଣ ଲାଗିଛି ନା ଏସ୍ ଲାଗିଛି। ଗ୍ୟାଲ୍ ଯେହେତୁ ଏସ୍ ଲାଗିଛି, ତ ଗ୍ୟାଲ୍ ବହୁତ ଗୁଡ଼ା ଅଛନ୍ତି, ତ ସେଠି କ'ଣ ୟୁଜ୍ ହେବ ନା ଆର୍। ବୁଝି ଆସିଲା? ଅପସନ୍ କୋଶ୍ଚିନ୍ ନମ୍ବର 3ରେ କ'ଣ ୟୁଜ୍ ହେବ ନା ଆର୍। ମୋ କଥା ବୁଝି ଆସିଲା? Very good. Question number 4, the apples. ଦେଖ ଅଛି ଦ ଆପଲ୍ସ, ଆପଲ୍ସରେ ଏସ୍ ଲାଗିଛି, dash sweets. The apples are sweet. ତ ଏଠି ଅପସନ୍ କ'ଣ ହେଇଯିବ? I ଭିର option are sweet. The apples are sweet. ବୁଝି ଆସୁଛି ପିଲାମାନେ? ପୁରା କ୍ଲିଅର। କୋଶ୍ଚିନ୍ ନମ୍ବର 5 ଦେଖ, କୋଶ୍ଚିନ୍ ନମ୍ବର 5 ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 5 କ'ଣ ଅଛି ନା the doll dash small. ଦେଖ, ଡଲ୍ ଗୋଟେ ଅଛି, ତ doll is small. ତ ଏଠି କ'ଣ ହେବ? କୋଶ୍ଚିନ୍ ନମ୍ବର ଭିର ଆନ୍ସର୍ is ହେବ। ଭଲସେ ପ୍ରାକ୍ଟିସ୍ କର ଆଉ ଭଲସେ ଦେଖିଯାଅ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 6, VI ଯେଉଁଟା ଦେଖ ଅଛି, Rina dash my friend. Rina ଗୋଟେ ପିଲା, ସେ ହେଉଛି ରିନା ତାର ଫ୍ରେଣ୍ଡ କାହାର ନା ରିନା ଇଜ୍। ଏଇଠି କ'ଣ ବି ହେବ? 6 number question, Rina is my friend. ବୁଝି ଆସିଲା ପିଲେ? ନେକ୍ସଟ, ସମସ୍ତେ ଭଲସେ ଦେଖ, 6, 7, 8 ସମସ୍ତେ ଭଲସେ ଦେଖ, କାରଣ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ଓକେ, ତ କୋଶ୍ଚିନ୍ ନମ୍ବର 8 କି ଚାଲ। ଟୁଡେ ଡ୍ୟାସ୍ ମଣ୍ଡେ। ଦେଖ, ଟୁଡେ is Monday ହେବ। ତ ଟୁଡେ ଏଠି କ'ଣ ଲାଗିବ ଆମର ନା ଟୁଡେ is Monday. ମୋ କଥା ବୁଝିଥିଲା? Today is Monday. VIII ଦେଖ, my uncle dash in the room. My uncle, ଦେଖ, is ହେବନି, ଆମ୍ is, ସରି, ଆମ୍ ହେବନି କି ଆର୍ ହେବନି, କ'ଣ ହେବ? ମାଇ ଅଙ୍କଲ୍ is, ତା ଅଙ୍କଲ୍ ଜଣେ। ଓକେ, ତ my uncle is in the room. ତ VIII କ'ଣ ହେବ? ଇଜ୍ ଏଠି ପୁଟ୍ ହେବ। ଓକେ, କୋଶ୍ଚିନ୍ ନମ୍ବର 8 କ'ଣ ହେବ? Is. IX, it dash your book. It is your book. Clear? ବୁଝିହେଲା ପିଲେ? X, I dash a teacher. I am a teacher. Okay, 10 number ବା ଏକ୍ସ ନମ୍ବର କ'ଣ ହେବ? I am a teacher. ତାପରେ ଦେଖ, XI ଦେଖିବା, ଏଇ କୋଶ୍ଚିନ୍ଟା ଦେଖିବା। ୟୁ ଦେଖ, ୟୁ ପାଖରେ ଆଖି ବୁଜିକି ସମସ୍ତେ ଆର୍, ୟୁ ଆସିଛି ମାନେ ଆର୍ ସବୁବେଳେ ବସିବ। ତ you ଆର୍, ଏଇଟା ହେବ you are very wise. Clear? XII ସେମିତି, Mohan dash a painter. Mohan ଜଣେ ପେଣ୍ଟର, ତ Mohan is a painter. ବୁଝି ଆସିଲା? XIII, I dash a player ନା I am a player. I ପାଖରେ ଅଲୱେଜ୍ ଆମ୍। କ୍ଲିଅର? ତାପରେ question number XIV, XIV ଏଇ କୋଶ୍ଚିନ୍ ଯିବା ହେଲା। Sonali dash a good dancer. Sonali ଜଣେ, ତ Sonali is a good dancer. Dash you fine. ଦେଖ, dash you fine, question mark ଅଛି, ତ ଏଠି ସବଜେକ୍ଟ କିଏ ପିଲା ନା ୟୁ। ତ ଦେଖ, ଯଦି ଇଏ କୋଶ୍ଚିନ୍ ଆମେ ଲେଖିଥାନ୍ତେ ଏମିତି ନା you are fine, ତ ଇଏ କ'ଣ ଅଛି ନା କୋଶ୍ଚିନ୍ ମାର୍କରେ ଅଛି, ତ ଏଠି କ'ଣ ଲାଗିବ ନା are, are you fine. Clear ପିଲେ? ତ XV ହେବ କ'ଣ? ଆର୍। Next question, ଆଣ୍ଡ ସମସ୍ତେ କମେଣ୍ଟରେ ବି କୋଶ୍ଚିନ୍ ଯେ ସମସ୍ତେ କମେଣ୍ଟରେ ବି କୋଶ୍ଚିନ୍ ଆନ୍ସର୍ ପୁଟ୍ କରିଦିଅ, ବହୁତ ଭଲ ପ୍ରାକ୍ଟିସ୍ ବି ହେଇଯିବ। ଦେଖ, next question, fill in the blank with the right word. ଦେଖ ଅଛି, ଆମେ କ'ଣ ଲାଗିବା? The dash day of is the dash day of a week in Sunday. Okay, ତ ମୋତେ କୁହ, the dash day of week a Sunday. ଦେଖ, ଫାର୍ଷ୍ଟ ଏଇଠି ଅଛି ଅପସନ୍, ଏଇଟା ନାହିଁ, ଏଇଟା କଟି ଯାଇଛି। ଫାର୍ଷ୍ଟ ଡେ କି ସେକେଣ୍ଡ ଡେ? ତ ଏଇଟା କ'ଣ? First day. Okay, next question number 2. The month of year is dash. The sorry, the last month of the question number 2 ଅଛି, the last month of year is dash. ତ ଲାଷ୍ଟ, ଆମ ବର୍ଷର ସବୁଠୁ ଲାଷ୍ଟ ମନ୍ଥ କିଏ ନା ଲାଷ୍ଟ ମନ୍ଥ ହେଉଛି ଡିସେମ୍ବର। ମୋ କଥା ବୁଝି ଆସିଲା? ଫାର୍ଷ୍ଟ ମନ୍ଥ କିଏ ନା ଜାନୁଆରୀ। Clear? Question number 3, February in the year 2020, February in the year 2020 has a dash days. ତ ମୋତେ କୁହ, 2020ରେ ଫେବୃଆରୀ କେତେ ଡେଜ୍ ଥିଲା? 29 କି 28? ଦେଖିଦେବ ଟିକେ କ୍ଲିୟରଲି, 29 କି 28 ଥିବ। ଲିପ୍ ଇୟର୍ ଯଦି ଥିବ ତାହେଲେ ସେ ଥିବ କ'ଣ? 29। ଯଦି ନନ୍ ଲିପ୍ ଇୟର୍ ଥିବ ବା ଲିପ୍ ଇୟର୍ ନଥିବ ତ ହେବ 28 ଡେଜ୍। ଟିକେ ଦେଖିଦେବ ପିଲେ। Okay, question number 4. I like my friend because he or she is not dash. I like my friend, ମୁଁ I like my friend because she is not, he or she is not. ଦେଖ, ମୁଁ ମୋ ସାଙ୍ଗକୁ ଜମା, I like my friend because he or she is not dash. ସେ ଜମା କ'ଣ ନୁହଁ? ସିଏ ତା ସାଙ୍ଗକୁ ଭଲ ପାଉଛି, ସେ ଜମା କ'ଣ ନୁହଁ ନା ସେ ସାଙ୍ଗଟା ତାର କ'ଣ ହେଇଥିବା ଦରକାର ନା ଲେଜି। ସେ ଲେଜି ଜମା ବି ନୁହଁ। ତାମାନେ ଗୁଡ୍ ହେଇଥିବ, କାଇଣ୍ଡ ହେଇଥିବ, ହେଲ୍ପଫୁଲ୍ ବି ହେଇଥିବ। ସେ କହୁଛି ମୋ ସାଙ୍ଗକୁ ଭଲ ପାଉଛି, ହି is not, ସେ କ'ଣ ନୁହଁ ନା ଲେଜି ନୁହଁ। ଓକେ, ବୁଝି ଆସିଲା? Next question, question number 5. The color of the frog was dash. ଦେଖ, the color of the frog was, ଏଇଟା ତୁମ ବୁକ୍ର କୋଶ୍ଚିନ୍। ଦେଖ, ରେଡ୍, ଗ୍ରୀନ୍, ୟେଲୋ, ବ୍ଲୁ, ଏଇଟା ତୁମେ ଟିକ୍ ପାରିବ ଦେଖିକି। Okay, next question, next question. The frog was afraid, the frog was afraid the dash. Frog କାହାକୁ ଦେଖି ଆଫ୍ରେଡ୍ ହେଇଥିଲା? ଟାଇଗର ନା କ୍ୟାଟ୍ ନା ସ୍ନେକ୍ ନା ମାଉସ୍? ଏ କୋଶ୍ଚିନ୍ ମୋତେ ତୁମେ କମେଣ୍ଟ କରି ପଠାଅ। 5 6 ତୁମ ବୁକ୍ର କୋଶ୍ଚିନ୍ ମୋତେ କମେଣ୍ଟ କରି ପଠାଅ ତୁମମାନେ। ଓକେ, ଆଉ ଗ୍ରାମାର କୋଶ୍ଚିନ୍ ସବୁ ଡିସ୍କସନ୍ ମୁଁ କରିଦେଉଛି। କ୍ଲିୟର ପିଲେ? Next question, I go to school at dash. ତ କେତେବେଳେ ସ୍କୁଲ ଯାଉଛି ନା 10 o'clock, 5 o'clock, 4 o'clock, 3 o'clock? 10 o'clock. Okay, next. The cunning fox wandered in search of dash. କ'ଣ ସର୍ଚ୍ଚ କରୁଥିଲା ଏମାନେ? ତମମାନେ ଦେଖିବ ବୁକ୍ କୋଶ୍ଚିନ୍ ପିଲେ, question number 8 book question. ଏଇଟା ତମେ ମୋତେ କମେଣ୍ଟ କରି ଦେଖେଇବ। ବୁକ୍ କୋଶ୍ଚିନ୍ ଯିଏ ତୁମେ ସବୁ କମେଣ୍ଟ କରି ମୋତେ ପଠେଇବ। I get up early in the morning. ମୁଁ ଅର୍ଲି ମର୍ଣ୍ଣିଂରେ ଉଠୁଛି। ଦେଖ, ଅର୍ଲି ମର୍ଣ୍ଣିଂ ମାନେ 9ଟା ନୁହଁ କି 10ଟା ନୁହଁ କି 11ଟା ନୁହଁ, ତାମାନେ କ'ଣ? 6 AM. Clear? I go to bed at dash. ମୁଁ ବେଡ଼୍କୁ ଶୋଇବାକୁ ଯାଉଛି କେତେବେଳେ? 6ଟାରେ ତ ଯାଉନି ପୁରା ଇଭିନିଂରୁ, କି 1 PM ମାନେ ବହୁତ ଇଏରେ ତ ଯାଉନି, କି 7:30 ନା, ଏଇଟା 10 PM answer ହେବ। Okay, clear? Next question. ଦେଖ, ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ କ୍ଲାସ୍ 5, 6, 7, 8, 9 ସମସ୍ତଙ୍କର ଏଇ ରିଆରେଞ୍ଜ ସେଣ୍ଟେନ୍ସ କୋଶ୍ଚିନ୍ ସମସ୍ତଙ୍କର ପଡ଼ିବ, କହିଦେଉଛି। ଓକେ, ତ ଦେଖ, ଫାର୍ଷ୍ଟ ହେଉଛି "A country great India is". ଯଦି ୟାକୁ ଆରେଞ୍ଜ କରିବା, ଇଏ କ'ଣ ହେଇଯିବ ନା ଇଣ୍ଡିଆ, ଦେଖ ହେଇଯିବ କ'ଣ? India is a great country. India is a great country. ମୋ କଥା ବୁଝି ଆସିଲା? ଲେଖିଦିଅ ସମସ୍ତେ। 2 number, cricket played they. ଇଏ ହେଇଯିବ ଦେଖ, they played cricket. କ'ଣ ହେଇଯିବ? ଦେ ଫାର୍ଷ୍ଟ ଆସିବ, ଦେ ସେକେଣ୍ଡ ଆସିବ ପ୍ଲେଡ୍, ଥାର୍ଡ଼ ଆସିବ କ୍ରିକେଟ୍। ବୁଝି ଆସିଲା? ନେକ୍ସଟ କ୍ୱେଶ୍ଚିନ୍ ସୋ କହିଦେଉଛି, ଜଲ୍ଦି ଲେଖିଦିଅ। 3 number, grazing is cow the ହେବ, the cow is grazing. Okay, the cow first ଆସିବ। ଦେଖ ପିଲେ, ଦ ତାପରେ cow, the cow is grazing. Okay, last to grazing. Clear? Question number 4, reads a book Sneha. କିଏ ରିଡ୍ କରୁଛି ନା ସ୍ନେହା କରୁଛି। ତ ସ୍ନେହା ସବଜେକ୍ଟ, ତେଣୁ ସ୍ନେହା ଫାଷ୍ଟ ଆସିବ। ସ୍ନେହା ଆମେ ଲେଖିବା କ'ଣ? ସ୍ନେହା, ସ୍ନେହାକୁ କ୍ୟାପିଟାଲ ଲେଟର ଲେଖିବ ପିଲା। ଓକେ, ଏସ୍କୁ Sneha reads, Sneha reads a book. Clear? Next question number 5 ପିଲେ, daily here he comes. କ'ଣ ଲେଖିବା? He comes, he comes here daily. Okay, he comes here daily. Next question, question number 6. ଦେଖ ଅଛି boys, some kites were flying. ଆମେ କ'ଣ ଲେଖିବା? Boys were Boys were flying some kites. Clear? Next seven question ଅଛି, our class there 40 boys in my. ଆମେ ଲେଖ କ'ଣ ଆୱାର ଅଛି ଏଇଠି ଦେଖ, our class there 40 boys in my. ଇଏ କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରି ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବହୁତ ଥର ମୁଁ ତୁମକୁ ଡିସ୍କସନ୍ କରିଛି। Our class there 40 boys in my. ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ କରି ଦେଖ ମୋତେ। ଓକେ, ଯାହାକୁ ନ ଆସୁଛି ମୋତେ କମେଣ୍ଟରେ କ୍ୱେଶ୍ଚିନ୍ ପଠାଇବ। ଇଏ ବହୁତ important question. Okay, next question, you do live where? Question ବହୁତ ଥର କରାଇଛି। ଯଦି ନ ଆସିବ ମୋତେ କମେଣ୍ଟ କରିବ ଆଣ୍ଡ ମୁଁ ତୁମ ଟେଲିଗ୍ରାମରେ ପୋଷ୍ଟ କରିଦେବି। You do live where କ'ଣ ହେବ ଦେଖ, where do you live? Okay, next ଦେଖ, ମ୍ୟାଚିଂ ତ ମୁଁ ଦେଖାଇ ଦେଉଛି ଏଠି। ଇଏ ଦେଖ ଅଛି, ମ୍ୟାଚ୍ କରିବ, ପ୍ରଫେସନ୍ କ'ଣ ଆଣ୍ଡ ପ୍ଲେସେସ୍ କ'ଣ, କାହା ପ୍ରଫେସନ୍ କ'ଣ, ସେ ରହୁଛନ୍ତି କେଉଁଠି। ଦେଖ, ଡକ୍ଟର, ତୁମେ ସମସ୍ତେ କୁହ, ଡକ୍ଟର କେଉଁଠି ରହୁଛନ୍ତି ନା ଡକ୍ଟର ରହୁଛନ୍ତି ହସ୍ପିଟାଲରେ ଯେମିତି ସେମିତି। ଟିଚର କେଉଁଠି ରହୁଛନ୍ତି ପିଲେ ନା ଟିଚର ରହୁଛନ୍ତି କେଉଁଠି? ସ୍କୁଲ। ତ ଟିଚର କ'ଣ ହେଇଯିବ ଦେଖ ତୁମେ ସମସ୍ତେ, ଟିଚର ହେଇଯିବ କେଉଁଠି ନା ଟିଚର ହେଇଯିବ ସ୍କୁଲ। ପେଣ୍ଟର କେଉଁଠି ରହୁଛି? ସରି, ପେଣ୍ଟର କ'ଣ କରୁଛି? Painter bus station, house, temple, road side, field, airport, post, garage. Okay, ତ ଦେଖ ପେଣ୍ଟର କ'ଣ କରୁଛି, ଜଲ୍ଦି ଜଲ୍ଦି କରି ଦେଖ। ପେଣ୍ଟର କେଉଁଠି କ'ଣ କରୁଛି ଆଣ୍ଡ ଡ୍ରାଇଭର କ'ଣ କରୁଛି, କୋବଲର କ'ଣ କରୁଛି, ପାଇଲଟ କ'ଣ କରୁଛି, ଫାର୍ମର କ'ଣ କରୁଛି, ମେକାନିକ୍ କ'ଣ କରୁଛି ଆଣ୍ଡ ପୋଷ୍ଟମ୍ୟାନ୍ କ'ଣ କରୁଛି। ଜଲ୍ଦି ଜଲ୍ଦି ମୋତେ କରି ଦେଖ। ଓକେ, ଭେରି ଗୁଡ଼୍। ତ ଏଇଟା ସମସ୍ତେ କରିକି ଦେଖାଅ ମୋତେ। ଯଦି ନ ଆସିବ ମୋତେ କମେଣ୍ଟ କରିଦେବ, ମୁଁ ପୋଷ୍ଟ କରିଦେବି ଟେଲିଗ୍ରାମରେ। ଆଉ ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଦିଅ। Okay, very good. Next ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଇଏ ଅଛି କ'ଣ, ଏଇ ଡ୍ୟାସ୍ରେ କ'ଣ ପୁଟ୍ କର। ଦେଖ, ଏଇଠି ଅଛି ABLI। ଦେଖ, ଏଇଠି ଡ୍ୟାସ୍ରେ ପୁଟ୍ କରିଦେବ ଟି। ଓକେ, ଡବଲ୍ I ଦେଖ କ'ଣ କରିଦେବ ନା BL dash ଅଛି, BLACK, ଇଏ ହେଇଯିବ ବ୍ଲାକ୍। ତାପରେ ଏଇଟା ଟ୍ରିପଲ୍ I କ'ଣ ହେବ? କେ ଡ୍ୟାସ୍ ଅଛି, ତ ଏଇ ଡ୍ୟାସ୍ କ'ଣ ବସିବ? N, KNIFE। I ବି ଦେଖ ସେମିତି ଅଛି ଅରେଞ୍ଜ। ଓକେ, OR ଛଡ଼ା ହେଇଛି ଅରେଞ୍ଜ। ଭି କ'ଣ ଅଛି ନା ଏଇଟା ଦେଖ, ଭିରେ କ'ଣ ବସିବ? ଓକେ, ଭିରେ ହେଇଯିବ ଆପଲ୍। VI ଦେଖ ଏଲିଫ୍ୟାଣ୍ଟ। ସବୁ ଏମିତି କରିକି ଦେଖିବ, ନିଜେ ବି ପ୍ରାକ୍ଟିସ୍ କର କ୍ୱେଶ୍ଚିନ୍। ଯଦି କିଛି ନ ଆସୁଛି କି ଯଦି ଡାଉଟ୍ ରହୁଛି ମୋତେ କମେଣ୍ଟ କର ଆଣ୍ଡ କମେଣ୍ଟ ବକ୍ସରେ ମୁଁ ସବୁ ପୁଟ୍ କରିଦେବି। ଓକେ, ତ tata, bye bye for watching this video and subscribe କରିବାକୁ ପିଲାମାନେ କେହି ଭୁଲିବନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କର ଆଣ୍ଡ ଟେଲିଗ୍ରାମରେ ଜଏନ୍ କର ଆଣ୍ଡ ନବୋଦୟ OAV student ଯିଏ ମୋତେ କଣ୍ଟାକ୍ଟ କର ଅଫଲାଇନ୍ କ୍ଲାସେସ୍ ପାଇଁ, ଯେଉଁମାନେ ନିମାପଡ଼ା ସର୍କଲ୍ ରହୁଛ। Thank you, tata, bye bye for watching this video.